ଏ ହେଉଛି VDJ20 Bluetooth receiver. ଆମେ ଆଜି ଏହାର ଅନବକ୍ସିଂ କରିବା। ତ ୟା ଭିତରେ ଆମକୁ କ'ଣ କ'ଣ ମିଳୁଛି ଦେଖିବା। ତ ବକ୍ସକୁ ଆମେ ଓପନ୍ କରିବା। ବକ୍ସ ଓପନ୍ କରିଲା ପରେ ଏପରି କିଛି ମେନୁ କାର୍ଡ଼ ଆପଣଙ୍କୁ ମିଳିବ, ଯାହାକି ଆପଣ କେମିତି ବ୍ୟବହାର କରିବେ, ୟୁଜ୍ କରିବେ, ତାହା ଏଠାରେ ଦେଇଛି। ଆମାଜନ୍ ତରଫରୁ ଗୋଟେ ହାପି କାର୍ଡ଼ ଆମକୁ ମିଳିଛି। ଏ ହେଉଛି ବ୍ଲୁଟୁଥ୍ ରିସିଭର୍ VD। ଆପଣମାନେ ଦେଖିପାରୁଥିବେ, କ୍ୱାଲିଟି ବହୁତ ଭଲ ଅଛି VD receiver. ତ ଆଉ କ'ଣ ମିଳିଛି ଆମକୁ? ଗୋଟିଏ ଡାଟା କେବୁଲ୍ ମିଳିଛି। ଡାଟା କେବୁଲ୍ଟି ବହୁତ ଭଲ କ୍ୱାଲିଟି ଅଛି, ଆପଣମାନେ ଦେଖିପାରୁଥିବେ। ୟାକୁ କେମିତି ଅନ୍ କରିବା ମୁଁ ଏବେ ଦେଖେଇବି। ପାୱାର ବଟନରେ ଆପଣଙ୍କୁ 1 ମିନିଟ୍ ପ୍ରେସ୍ କରିବା ପାଇଁ ପଡ଼ିବ। ପ୍ରେସ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର କିଛି ଲାଇଟ୍ ବ୍ଲିଙ୍କ ହେବାର ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ, ରେଡ଼୍ ଆଉ ଗ୍ରୀନ୍ର ବ୍ଲିଙ୍କ ହେଉଛି। ବ୍ଲିଙ୍କ ହେଲା ମାନେ ଆପଣ ଜାଣିପାରିଲେ ଯେ ସେ ଅନ୍ ହେଇଛି। ତ ଇଏ ହେଉଛି ଭଲ୍ୟୁମ୍ ବଢ଼େଇ ପାରିବେ ଆଉ କମେଇ ପାରିବେ। ତ ମୁଁ ୟା ବିଷୟରେ, ଏହାକୁ ଆପଣ କେମିତି ୟୁଜ୍ କରିବେ ତାହା ଏବେ ମୁଁ ଦେଖେଇବି।